ଦିନ ମାଧବ, କେତେ ଦିନ?
ଚନ୍ଦନ କାଷ୍ଠଟାକୁ ଯିଏ ଯେତେ ନିଷ୍ଠୁର ଭାବରେ ଘର୍ଷଣ କଲେ ମଧ୍ୟ ତାର ବାସନାକୁ କେହି କଣ କେବେ ନଷ୍ଟ କରିଦେଇ ପାରିବ ଅର୍ଜୁନ? ବରଂ ସେ ନିଷ୍ଠୁର ଘର୍ଷଣ ସହି ଚନ୍ଦନ ଲାଗଇ ଦେବତା ପୂଜା। ଅର୍ଜୁନ ହେ ସହିଯା ଏ କଷଣ, ଅର୍ଜୁନ ହେ ସହିଯା ଏ କଷଣ, ଅର୍ଜୁନ ହେ। ଧନ୍ୟ ହୋଇବ ଜୀବନ, ଧନ୍ୟ ହୋଇବ ଜୀବନ, ସତ୍ୟ ମୋ ବଚନ। ଅର୍ଜୁନ ହେ ସହିଯା ଏ କଷଣ, ଅର୍ଜୁନ ହେ। ବସିବ ଶ୍ରେଷ୍ଠ ଆସନ, ବିଶ୍ୱରେ ହେବ ମହାନ। ବସିବ ଶ୍ରେଷ୍ଠ ଆସନ, ବିଶ୍ୱରେ ହେବ ମହାନ। ବଂଶ ହେବ ମତ ଗର୍ବୀ, ବଂଶ ହେବ ମତ ଗର୍ବୀ, ସେ ଦୁର୍ଯ୍ୟୋଧନ। ଅର୍ଜୁନ ହେ ସହିଯା ଏ କଷଣ, ଅର୍ଜୁନ ହେ। ବସିବ ହସ୍ତିନାପୁର ସିଂହାସନ ରେ ସତ୍ୱର, ବସିବ ହସ୍ତିନାପୁର ସିଂହାସନ ରେ ସତ୍ୱର। ନଥିବ ଦୁଃଖ ଦୁର୍ଦିନ, ନଥିବ ଦୁଃଖ ଦୁର୍ଦିନ, ସତ୍ୟ ଆର୍ତ ତ୍ରାଣ। ଅର୍ଜୁନ ହେ ସହିଯା ଏ କଷଣ, ଅର୍ଜୁନ।
ଭବିଷ୍ୟତ ଆଶା ଦେଇ ଶୀତଳ କରିପାରିବ ନାହିଁ ଉତ୍ତପ୍ତ ପାଣ୍ଡବ ଅନ୍ତର।
ଅର୍ଜୁନ,
ମତେ ବଧ କର, ବଧ କର ଚକ୍ରଧାରୀ।
ତମେ ଏ କଣ କହୁଛ?
ମୁଁ ଆଉ ସହିପାରୁନାହିଁ ପାଣ୍ଡବ ଲଲାଟେ ଦୁଃଖ ଯନ୍ତ୍ରଣା ଭର୍ତ୍ସନା ଲାଞ୍ଛନା। ମତେ ବଧ କର, ବଧ କର ଚକ୍ରଧାରୀ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଣାମ ପ୍ରଭୁ।
ହଠାତ୍ ତମେ ପୁଣି ଏଠାରେ କାହିଁକି ଦେବର୍ଷି?
ନାରାୟଣ ନାରାୟଣ। ଆସିବାକୁ ବାଧ୍ୟ ହେଲି ପ୍ରଭୁ।
ଦେବର୍ଷି,
ପାଣ୍ଡବ ମାନଙ୍କୁ ସହିବାକୁ ପଡ଼ିବ ଘୋର କଷଣ ପ୍ରଭୁ।
ତମେ
ମାଡ଼ି ଆସୁଛି ଘୋର ବିପଦ ପ୍ରଭୁ।
କଣ କହିଲ?
ପାର୍ଥ।
କଣ କହିଲ ଦେବର୍ଷି?
ପାର୍ଥ।
ପାଣ୍ଡବଙ୍କ ପ୍ରତି ବିପଦ? କେଉଁ ବିପଦ ଦେବର୍ଷି? କିଏ ଦେବ ବିପଦ? କାହିଁକି ଦେବ?
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ସେ ଆଉ ଅନ୍ୟ କେହି ନୁହେଁ ପାର୍ଥ, ଏହି ମାଧବ ଆଉ ଦେବୀ କାମାକ୍ଷା।
ତମେ ଏ କି ଅସମ୍ଭବ କଥା କହୁଛ ଦେବର୍ଷି?
ପ୍ରଭୁ,
ମୁଁ ପୁଣି ଦୁଃଖ ବିପଦ ଦେବି ପ୍ରାଣର ସଖା ପାଣ୍ଡବମାନଙ୍କୁ? ନା ନା ଦେବର୍ଷି, ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା।
ପ୍ରଭୁ, ନାରାୟଣ ନାରାୟଣ। ଏ ଦେବର୍ଷି ନାରଦ କେବେ ମିଥ୍ୟା କଥା କହି ନାହିଁ ପ୍ରଭୁ।
ଦେବର୍ଷି,
ମୁଁ ଯାହା କହୁଛି ଏହା ହେଉଛି ଚିରନ୍ତନ ସତ୍ୟ ପ୍ରଭୁ। କାମାକ୍ଷା ମାଧବଙ୍କ କଳିରେ ବଳି ପଡ଼ିଯିବେ ନିରୀହ ପାଣ୍ଡବେ ପ୍ରଭୁ।
ଦେବର୍ଷି,
ନିର୍ବାତ କବଚ କରିଲା ବଧ, ନିର୍ବାତ କବଚ କରିଲା ବଧ, ଯେ କରିଣ ଯୁଦ୍ଧ। ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ତୋଷ କରାଇ, ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ତୋଷ କରାଇ। ପରମ ଭକ୍ତ ଯେ ଅଟନ୍ତି ଦେବୀ କାମାକ୍ଷାଙ୍କର, କ୍ରୋଧରେ ହୋଇଣ ଅସାଧ୍ୟ ବରକୁ ସେ ଦେଇଣ। ପରମ ଭକ୍ତ ଯେ ଅଟନ୍ତି ଦେବୀ କାମାକ୍ଷାଙ୍କର, କ୍ରୋଧରେ ହୋଇଣ ଅସାଧ୍ୟ ବରକୁ ସେ ଦେଇଣ। ହିରଣ୍ୟକୁ ଯେ ବଳିଷ୍ଠ କରାଇ ଧ୍ୱଂସ କରିବେ ପାଣ୍ଡବେ ହରାଇ। ହିରଣ୍ୟକୁ ଯେ ବଳିଷ୍ଠ କରାଇ ଧ୍ୱଂସ କରିବେ ପାଣ୍ଡବେ ହରାଇ। ସେ ତ ତ୍ରିଭୁବନ ଜିଣି ସବୁ ନେବ କିଣି କରିଛି ସତ୍ୟ। ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ତୋଷ କରାଇ, ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ତୋଷ କରାଇ। ଆସୁଛି ଧୂମକେତୁ ପରି ପାଣ୍ଡବଙ୍କୁ ନାଶିବା, ରଖି ନ ପାରିବ ଠାକୁର ଆହେ ପ୍ରାଣ ବାନ୍ଧବ। ଆସୁଛି ଧୂମକେତୁ ପରି ପାଣ୍ଡବଙ୍କୁ ନାଶିବା, ରଖି ନ ପାରିବ ଠାକୁର ଆହେ ପ୍ରାଣ ବାନ୍ଧବ। ନିଶ୍ଚୟ ଶପଥ ରଖିବ ସେ ଦୈତ୍ୟ, ଦୁଃଖ ବଢ଼ିଗଲା ମୋ କଥା ସତ୍ୟ। ନିଶ୍ଚୟ ଶପଥ ରଖିବ ସେ ଦୈତ୍ୟ, ଦୁଃଖ ବଢ଼ିଗଲା ମୋ କଥା ସତ୍ୟ। କ୍ରୋଧେ ହୋଇ ମାତା ଆସିବେ ଧାଇ ଧମକ ଦେଇ, ସଙ୍କଟ ହେ ଆସିଲା ମହି, ରକ୍ଷା କର ହେ ଭାବଗ୍ରାହୀ। ସଙ୍କଟ ହେ ଆସିଲା ମହି, ରକ୍ଷା କର ହେ ଭାବଗ୍ରାହୀ।
ଦେବର୍ଷି ନାରଦ କେବେ ମିଥ୍ୟା କଥା କହି ନାହିଁ ପ୍ରଭୁ। ମୁଁ ଯାହା କହୁଛି ଏହା ହେଉଛି ଚିରନ୍ତନ ସତ୍ୟ ପ୍ରଭୁ। ଏ ଘୋର ସଙ୍କଟରୁ ତୁମର ପ୍ରିୟ ସଖା ପାଣ୍ଡବମାନଙ୍କୁ ରକ୍ଷା କରନ୍ତୁ ପ୍ରଭୁ, ନହେଲେ ତୁମ ନାଁରେ ଲାଗିଯିବ କଳଙ୍କ ଏ ବିଶ୍ୱ ଦରବାରରେ ପ୍ରଭୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ଦେବର୍ଷି।
କେଶବ, ଦେବର୍ଷିଙ୍କ କଥା କଣ ସତ୍ୟ? ସତ୍ୟ ମାଧବ?
ନା ନା ଅର୍ଜୁନ, କଳିଆ ଅଟନ୍ତି ଦେବର୍ଷି ନାରଦ। ସତ୍ୟ ମିଥ୍ୟା କଥା କହି ସେ ଲଗାଇଥାନ୍ତି ନାଟ। ତାଙ୍କରି କଥାକୁ ତମେ କଣ ବିଶ୍ୱାସ କରୁଛ ବୀର ପାର୍ଥ?
ହେଲେ ମାଧବ, କଳହ ମଧ୍ୟରେ କିଛି ସତ୍ୟତା ଲୁଚି ରହିଥାଏ। ସତ୍ୟଟା ପ୍ରକାଶ ପାଇଲେ କଳି ହୁଏ ସମାଧାନ।
ସମସ୍ତଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ମାଡ଼, ଗାଳି, ଅପମାନ ମୁଁ ସବୁ କିଛି ସହିପାରେ ବୀର ପାର୍ଥ, କିନ୍ତୁ ମୁଁ କାହାର ଗର୍ବ ସହିପାରେ ନାହିଁ। ଗର୍ବ ଦେଖାଏ ସେ ଦେବୀ କାମାକ୍ଷା। ପରୀକ୍ଷା କରିବାକୁ ଚାହୁଁଛି ସେ ମୋହର ଶକ୍ତି।
ଶକ୍ତି ପରୀକ୍ଷା କର ମାଧବ, ହେଲେ ଦଣ୍ଡ ଦିଅ ନାହିଁ ଏ ନିରୀହ ପାଣ୍ଡବେ। ଆମକୁ ରକ୍ଷା କର, ରକ୍ଷା କର ମାଧବ, ରକ୍ଷା କର ଏ ପାଣ୍ଡବ ପାଞ୍ଚ ଭ୍ରାତ ସେ ଦେବୀ କାମାକ୍ଷା କଳରୁ। ରକ୍ଷା କର, ରକ୍ଷା କର ମାଧବ।
ତମେ କିଛି ଚିନ୍ତା କର ନାହିଁ ବୀର ପାର୍ଥ, ମୁଁ ତୁମକୁ ରଖିଛି, ରଖିବି ନିଶ୍ଚୟ ଏ ଧରଣୀ ବକ୍ଷରେ।
କେଶବ।
ଆସ ସଖା ଅର୍ଜୁନ।
ଦୁଃଖ।